ବୁଲା କୁକୁର ଯେଉଁଗୁଡ଼ାକ ହେଲ୍ପଲେସ୍, ଏମିତି କ୍ୟାନ୍ସର ହେଇକି ବୁଲୁଛି। ଆଉ ତାକୁ ଚିକିତ୍ସା ନ କଲେ ବଡ଼ ଧରଣର ହେଇକି ମାଛି ଫାଛି ବି ସାଂଘାତିକ ହେବ। ଆଉ ସ୍କିନ୍ ପାଇବନି ସିଲେଇ କରିଲା ବେଳକୁ। ଆଉ ଯେଉଁମାନେ ଉପକାରୀ ଲୋକ, ଦୟାବାନ ଲୋକ, ଏଇଟା ଧରିକି କାମ କରୁଛନ୍ତି। ଆଉ
ଯାହା ହଉ, ଭଗବାନଙ୍କ ଦୟାରୁ କୁକୁରଟିର ଭଲସେ ଅପରେସନ୍ ହେଇଯାଇଛି। ଘରୋଇ କୁକୁର ତ ଆଜ୍ଞା ସମସ୍ତେ ଯତ୍ନ ନେଇଯିବେ, ଘରୋଇ ପଶୁପକ୍ଷୀଙ୍କର ସମସ୍ତେ ଯତ୍ନ ନେବେ, ତା ଖାଇବା ପିଇବା ମେଡ଼ିସିନ ସବୁ ବୁଝିଦେବେ। କିନ୍ତୁ ବାହାରେ ଯେଉଁ ବୁଲା କୁକୁର ବୁଲୁଛନ୍ତି, ସେମାନଙ୍କର କିଏ ଯତ୍ନ ନେବ ଆଜ୍ଞା? ଆପଣମାନେ ଟିକେ ନିଜ ମାନବିକତା ଅନୁଯାୟୀ ସେମାନଙ୍କର ଟିକେ ଯତ୍ନ ନିଅନ୍ତୁ। ଯଦି ତାର କିଛି ପ୍ରୋବ୍ଲେମ୍ ହେଇଛି ତ ଡକ୍ଟରଙ୍କୁ ପରାମର୍ଶ କରି ତାର ଟ୍ରିଟମେଣ୍ଟ କରନ୍ତୁ। ହ୍ୟାଲୋ ଭାଇ, ନମସ୍କାର। ମୋ ଚ୍ୟାନେଲ୍ ହେଲା KGF ସନ୍ତୁ ବ୍ଲଗ୍ସ। ମୋ ଚ୍ୟାନେଲ୍ର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କାଲି ରାତିରେ ଘରକୁ ଫେରିଲା ବେଳେ ଗୋଟେ କୁକୁର ଦେଖିଲି, ଆମ ଯିଏକି ଆମ ଘର ପଛପଟେ ରହୁଛି। ମୁଁ ତାକୁ ବହୁତ ଦିନ ହେଲା ଦେଖିନଥିଲି। କାଲି ସନ୍ଧ୍ୟାବେଳେ ଘରକୁ ଫେରିଲା ବେଳେ ନଜର ପଡ଼ିଲା ଆଉ ତା ଦେଖିଲି ତା ଦେହରେ ଗୋଟେ ବଡ଼ ଷ୍ଟୋନ୍ଟେ ହେଇଥିଲା। ତ ସେଥିପାଇଁ ସେ ଯେଉଁଠି ରାସ୍ତାରେ ଶୋଉଛି କି ଯେଉଁଠି ଜାଗାରେ ଶୋଉଛି ବି, ସାଇଡ଼୍ ହେଇ ତା ଦେହରେ ଘଷି ହେଇ ମାନେ ବହୁତ ରକ୍ତାକ୍ତ ଅବସ୍ଥାରେ କାଲି ସେ ଥିଲା। ଆଉ କାଲି ହଠାତ୍ ନଜର ପଡ଼ିଲା ତା ଉପରେ। ଆଉ ସେଥିପାଇଁ ତାର ଟ୍ରିଟମେଣ୍ଟ ପାଇଁ ମୁଁ ଜଣେ ଆମର ଡକ୍ଟର ଯିଏକି ରହୁଛନ୍ତି ଗ୍ୟାରେଜ ଛକରେ, ସେଥିପାଇଁ ତାଙ୍କୁ କଣ୍ଟାକ୍ଟ କରିଥିଲି। ଆଉ ସେ ସାର୍ କହିଲେ କି ତାର ସେ ଷ୍ଟୋନ୍ଟା, ତାଙ୍କୁ ଫଟୋ ଉଠେଇ ପଠେଇଥିଲି। ସେ ସାର୍ କହିଲେ କି ତାର ଅପରେସନ୍ କରିବାକୁ ପଡ଼ିବ, ଏଇଟା ତାର ଯେଉଁଟାକି ଷ୍ଟୋନ୍ଟା ପୁରା କାଟିକି ବାହାର କରିବା ପାଇଁ ପଡ଼ିବ। ଓ ତାର ଯାହା ମେଡ଼ିସିନ ସାର୍ ଦେଇଛନ୍ତି ଆଣିବା ପାଇଁ, ଅପରେସନ୍ ପାଇଁ ଯାହା ବି ଦରକାର ରିକ୍ୱାରମେଣ୍ଟ ଜିନିଷ ଦେଇଛନ୍ତି ସାର୍, ସେସବୁ ଜିନିଷ କିଣାକିଣି କରିବି। ଆଉ ବର୍ତ୍ତମାନ ଟିକେ ସାନିଟାଇଜର ୟୁଜ୍ କରିଦେବା, ତାପରେ ଘରୁ ବାହାରିବା। ବର୍ତ୍ତମାନ ଆମେ ଘରୁ ବାହାରିଲେ। ସେ କୁକୁରଟି କେଉଁଠି ଅଛି ପ୍ରଥମେ ତାକୁ ଖୋଜିବା। ସେ ଏଇଠି କେଉଁଠି ଶୋଇଥିବ ନିହାତି, ତାକୁ ଖୋଜିବା। ତା ପାଇଁ ଗୋଟେ ବିସ୍କେଟ୍ ଆଣିଛି। ଏତେ ଲକଡାଉନ୍, କେଉଁଠି କିଛି ସବୁ ଦୋକାନ ବନ୍ଦ। ବିସ୍କେଟ୍ ଗୋଟେ ତା ପାଇଁ କାଲିଠୁ ଆଣିଥିଲି, ସକାଳେ ଦେବି ବୋଲି। ଚାଲନ୍ତୁ। ଅଛି ମୋ କାର୍ଟା ଦେଖନ୍ତୁ, ଥୁଆ ହେଇଛି, କଭର ଫଭର କିଛି ନାହିଁ, ସେମିତି ଥୁଆ ହେଇଛି। ଆଉ ମେଡ଼ିସିନ ପାଇଁ ତ ବାଇକ୍ରେ ଯିବି ଆଣିବା ପାଇଁ। କାର୍ଟା ସେମିତି ଥୁଆ ହେଇଛି ଖରାରେ। ଏ ସବୁ ବନ୍ଦ, ମାର୍କେଟ ବନ୍ଦ, ଏଇନା କଭରଟେ ବି ଆଣିବନି କାର୍ ପାଇଁ। ଦେଖିବା କୁକୁରଟି କେଉଁଠି ଅଛି। ଆ ରାଜୁ, ଆ ଆ ଆ ଆ। ଏଇ ଦେଖନ୍ତୁ ସେଇ ନିରୀହ ପ୍ରାଣୀ, ଯାହାର ଦେହରେ ଦେଖନ୍ତୁ ଏଡ଼େ ବଡ଼ ଷ୍ଟୋନ୍, ବହୁତ ବଡ଼ ଷ୍ଟୋନ୍ଟେ ହେଇଛି, ଯେଉଁଥିପାଇଁ ସେ ବହୁତ କଷ୍ଟ ପାଉଛି। ଆଉ ଉଫ୍, ଏ କଷ୍ଟ ଆଜ୍ଞା ଆପଣମାନେ ଦେଖିଲେ ସହିପାରିବେନି। ଦେଖନ୍ତୁ, ଇଏ ଆଜ୍ଞା ଗୋଟେ ନିରୀହ ପ୍ରାଣୀଟେ, ଏହାର କଷ୍ଟ ପାଇଲେ କାହାକୁ ଜଣାଇ ପାରିବ ନା? ଯେମିତି ଆମର ଭୋକ ଲାଗିଲେ ଆମେ ପାଟି ଖୋଲି ପଦେ କାହାକୁ କହିପାରୁଛେ କି ନିଜକୁ କଷ୍ଟ ଲାଗିଲେ କିଛି ପାଟି ଖୋଲି ନିଜ ଘରେ ବାପା ମା, ଫ୍ୟାମିଲି ମେମ୍ବର ସହ ଯେଉଁମାନଙ୍କ ସହ ରହୁଛେ, ଆମେ ତାଙ୍କୁ ଜଣାଇ ପାରୁଛେ ଯାହା ବି ଆମର ଅସୁବିଧା ହଉ। ଇଏ ନିରୀହ ପ୍ରାଣୀଟା, ୟା ଅସୁବିଧା ସେ ଆଜ୍ଞା କାହାକୁ ଜଣାଇବ? କିନ୍ତୁ କାଲି ଦେଖିଲି ବହୁତ ବଡ଼ ଷ୍ଟୋନ୍ଟା ଆଜ୍ଞା। ସାଙ୍ଗେ ସାଙ୍ଗେ ସେ ଡକ୍ଟରଙ୍କୁ କଣ୍ଟାକ୍ଟ କରିଥିଲି ଆଉ ସେ ସାର୍ ବର୍ତ୍ତମାନ ଆସିବେ। ତାଙ୍କ ପାଇଁ କିଛି ବିସ୍କେଟ୍ ଆଣିଥିଲି, ଦେଉଛି ବର୍ତ୍ତମାନ। ନା ରାଜୁ, ନେ। ବର୍ତ୍ତମାନ ସେ ସାର୍ ଯାହା ଲେଖିଥିଲେ ମେଡ଼ିସିନ, ମୋତେ କହିଥିଲେ ଆଣିବା ପାଇଁ, ସେ ମେଡ଼ିସିନଟି ଆଣି ସାରିଲା ପରେ କୁକୁରର ଡ୍ରେସିଂ ହେବ, ତାର ଯାହାକି ଅପରେସନ୍ ହେବ। ସାର୍ କହିଥିଲେ ସେ ଷ୍ଟୋନ୍ଟା ଟୋଟାଲି କଟା ହେବ, କଟା ହେଇକି ପୁରା ଡ୍ରେସିଂ ହେବ ତାର। ଇଏ ଗୋଟେ ଛୋଟ ଛୁଆଟେ, କିନ୍ତୁ ଆର କୁକୁର ପ୍ରତି ଭାରି ବହୁତ ଭଲ ପାଏ, ମାନେ ପଶୁ ପକ୍ଷୀଙ୍କ ପ୍ରତି। ଏପଟେ ଯେଉଁ ଦୁଇ ତିନିଟା ଯାହା ବି କୁକୁର ଅଛନ୍ତି, ଇଏ ତାଙ୍କର ସବୁବେଳେ ସକାଳ ହେଲା ମାନେ କୁକୁର ପାଇଁ ଟିକେ ବିସ୍କେଟ୍ ହଉ, ଯାହା ହଉ, ନିଜ ଖାଇବାରୁ କାଢ଼ିକି ଯେଉଁମାନେ ଘରେ ଦେଇଥିବେ 5 ଟଙ୍କା 10 ଟଙ୍କା, ସେଇ ପଇସାକୁ ନ ଖାଇ କୁକୁର ପାଖରେ ସେୟାର କରିଦିଏ। ଆଉ ୟା ଭଳିଆ ଆପଣମାନେ ବି ଚେଷ୍ଟା କରନ୍ତୁ, ଏମିତି ଗୋଟେ ଏଇଭଳିଆ ପଶୁପକ୍ଷୀଙ୍କ ସହ ଟିକେ ତାଙ୍କ ଖାଇବା ପିଇବା ଟିକେ ବୁଝନ୍ତୁ। ବର୍ତ୍ତମାନ ଯାଉଛି, ତାର ଯାହା ବି ସାର୍ କହିଥିଲେ ଇନଷ୍ଟ୍ରୁମେଣ୍ଟ ଯାହା ଦରକାର ସବୁ ଅପରେସନ୍ ପାଇଁ, ସେସବୁ ଜିନିଷ ଆଣିବି। ବର୍ତ୍ତମାନ ସେଇ ମେଡ଼ିସିନ ଦୋକାନରେ ପହଞ୍ଚି ଯାଇଛି। ବର୍ତ୍ତମାନ ସାର୍ ଯେଉଁ ଯେଉଁ ଜିନିଷ କହିଥିଲେ ଆଣିବା ପାଇଁ ଆଣି ସାରିଲେଣି। ଏଇ ଘରଟା ହେଲା ଆଜ୍ଞା ଆମର ଛୋଟିଆ କୁଟୀରଟେ। ଏଇ ସବୁ ପିଲାମାନେ ସବୁ ଠିଆ ହେଇଛନ୍ତି ଆମର। ଏଇ ଛୋଟ ସାନ ଭାଇ ଗୋଟେ ଆସିଛନ୍ତି, କୁକୁରର ଯେଉଁ ଅପରେସନ୍ ହେବ ସେଇ ସମୟରେ ସାହାଯ୍ୟ କରିବେ। ଯାହା ରେଡ଼ି। ହଁ, ମୁଁ ଆଣିକି ସାର୍ଙ୍କୁ ଆଣିକି ଆସୁଛି ହେଲା। ଆଉ ଗୋଟେ ହିରୋ ଆସିଲେଣି ଆମର। ଏଇଟା ହେଲା ରିଲାଏନ୍ସ ଟ୍ରେଣ୍ଡସ୍, ଆମର ଗ୍ୟାରେଜ ଛକ ପାଖରେ ଟ୍ରେଣ୍ଡସଟା। ଟ୍ରେଣ୍ଡସ୍ ଜଷ୍ଟ ଆଗରେ ଗୋଟେ ନିଏ ଆମର, ସେ ସାଇଡ଼୍ ଗଳିରେ ସାର୍ଙ୍କ ଘର। ଗଳିରେ ବର୍ତ୍ତମାନ ଯିବା। ସାର୍ଙ୍କ ଘର ଏଇଟା, ଏ ଯେଉଁ ଷ୍ଟିଲ୍ ଗେଟ୍ ଲାଗିଛି ସାର୍ଙ୍କ ଘରଟା। ବର୍ତ୍ତମାନ ସାର୍ ଆସିଲେଣି। ସାର୍ ନମସ୍କାର, ଆସନ୍ତୁ। ଦେଖନ୍ତୁ, ସାର୍ ଆସିଲେଣି। ଆଉ ଯାହା ହଉ, ସାର୍ଙ୍କୁ ଧନ୍ୟବାଦ। ଏଇ ସମୟରେ ବି ସାର୍ଙ୍କୁ ଜଣାଇବା ମାତ୍ରେ ସାର୍ ରାଜି ହେଇଥିଲେ। ସାର୍ ବସନ୍ତୁ, ଯିବା। ସାର୍ଙ୍କର ମୋର ଆସି ପହଞ୍ଚି ଯାଇଛୁ କୁକୁର ଡ୍ରେସିଂ ପାଇଁ। ତାକୁ ଧରା ହେଇକି କୁକୁରକୁ ବନ୍ଧା ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, ଯେଉଁ ବନ୍ଧା ହେଇଛି, ସିଏ ଜାଣିନି କ'ଣ ପାଇଁ ତାକୁ ବନ୍ଧା ହେଇଛି, ଖାଲି ଟାଣି ଓଟରି ହେଉଛି। ଛୋଟ ଚୁଇଁଟାକୁ ସାର୍ ଦେଇଛନ୍ତି ଇଞ୍ଜେକ୍ସନ୍ ଦେବା ପାଇଁ। ଷ୍ଟିଚ୍ ସରିଲାଣି, ଖାଲି ବ୍ୟାଣ୍ଡେଜ୍ କରାହବ ତାକୁ। ମାନେ 15 ଦିନ ପୁରା ରେଷ୍ଟ, ତାକୁ ପୁରା ଦାୟିତ୍ୱ ନେବାକୁ ପଡ଼େ 15 ଦିନ ଯାଏ ନା। ହଁ, ଯାଉ ସାର୍ଙ୍କ ପାଇଁ ଆମର ଟ୍ରିଟମେଣ୍ଟ ତାର ଭଲସେ ହେଇଗଲା, ଡ୍ରେସିଂ ହେଇଗଲା। ବର୍ତ୍ତମାନ ତାକୁ ଏଇନା ବାନ୍ଧିକି ନା 15 ଦିନ ଯାଏଁ ତାର କେୟାର ନେବାକୁ ପଡ଼ିବ ଆମକୁ। ଦେଖନ୍ତୁ, ତାକୁ ବାନ୍ଧିକି ରଖାହେଉଛି ନା। 15 ଦିନ ଯାଏ ତାର ଖାଇବା ପିଇବା ସବୁ ବୁଝିବାକୁ ପଡ଼ିବ। ଆରାମସେ ଏଠି ରହିବ। ପୁଣି ପ୍ରତିଦିନ ତାର ଇଞ୍ଜେକ୍ସନ୍ ଅଛି 3 ଦିନ, ଆଉ 2 ଦିନରେ ଥରେ ଲେଖେ ଡ୍ରେସିଂ ହେବ ତାର। ସେ ସାର୍ ଡେଲି ଆସିବେ। ସାର୍, ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ପାଇଁ ସେ କୁକୁରଟି ପୁରା ଟ୍ରିଟମେଣ୍ଟ ଭଲସେ ହେଇଗଲା, ବହୁତ କଷ୍ଟ ପାଉଥିଲା। ଆଉ କ'ଣ କହିବେ?
ଏଇ ବୁଲା କୁକୁର ଯେଉଁଗୁଡ଼ାକ ହେଲ୍ପଲେସ୍, ଏମିତି କ୍ୟାନ୍ସର ହେଇକି ବୁଲୁଛି। ଆଉ ତାକୁ ଚିକିତ୍ସା ନ କଲେ ବଡ଼ ଧରଣର ହେଇକି ମାଛି ଫାଛି ବି ସାଂଘାତିକ ହେବ, ଆଉ ସ୍କିନ୍ ପାଇବନି ସିଲେଇ କରିଲା ବେଳକୁ। ଆଉ ଯେଉଁମାନେ ଉପକାରୀ ଲୋକ, ଦୟାବାନ ଲୋକ, ଏଇଟା ଧରିକି କାମ କରୁଛନ୍ତି। ଆଉ ତାଙ୍କୁ ଧନ୍ୟବାଦ, ତାଙ୍କୁ ଧନ୍ୟବାଦ।
ଯାହା ହଉ ଆଜ୍ଞା, ଆପଣ ବି ଆପଣ ବି ସେତିକି ମହାନ ବୋଲି ଆଜି ଆସି ପହଞ୍ଚିଲେ। ଯାଉ, ଏ କରୋନା ମହାମାରୀ ସମୟରେ ଲୋକ ଘରୁ ବାହାରୁନାହାନ୍ତି, ଆପଣ ଯାଉ ସାର୍ ଗୋଟେ କଥା ରଖି ଆସିଲେ। ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
Thank you.
ଆସୁଛି ସାର୍, ନମସ୍କାର, ଧନ୍ୟବାଦ ସାର୍। ଆଜ୍ଞା, ଯାହା ହଉ, ଭଗବାନଙ୍କ ଦୟାରୁ କୁକୁରଟିର ଭଲସେ ଅପରେସନ୍ ହେଇଯାଇଛି। ଆଉ ଡକ୍ଟର କହିଲେ ବର୍ତ୍ତମାନ 15 ଦିନ ତାର ଭଲସେ ଆମକୁ କେୟାର ନେବା ପାଇଁ ପଡ଼ିବ। ସେ ଯେଉଁ ରୁମ୍ରେ ତାକୁ ରଖାହେଲା, ସେଠି ଲାଇଟ୍ ଫ୍ୟାନ୍ର କିଛି ବ୍ୟବସ୍ଥା ନଥିଲା। ତାର ଲାଇଟ୍ ଫ୍ୟାନ୍ର ବ୍ୟବସ୍ଥା କରାହେଇଛି। ଏଇନା 15 ଦିନ ଆମେ ଭଲସେ ତାର କେୟାର ନେବୁ। ଯାହାକି ଡକ୍ଟର ଯାହା କହିଛନ୍ତି ତାର ଖାଇବା ପିଇବା ବୁଝିବା ପାଇଁ, ସେସବୁ ଜିନିଷ ବୁଝାବୁଝି କରିବୁ। ଆଜି କହିଥିଲେ କି ବ୍ରେଡ଼୍ ଆଉ ରୁଟି ଦେବା, ବ୍ରେଡ଼୍ ଆଉ କ୍ଷୀର ଦେବା ପାଇଁ ଗରମ କରିକି, ସେସବୁ ଜିନିଷ ଦିଆହେଇଯାଇଛି। ତାର ବର୍ତ୍ତମାନ 3 ଦିନ ଏଇନା ଇଞ୍ଜେକ୍ସନ୍ ଅଛି। ସବୁଦିନ ସକାଳୁ ଇଞ୍ଜେକ୍ସନ୍ ଦିଆହେବ। ସେ ଅନୁସାରେ କାଲି ସକାଳେ ପୁଣି ଡକ୍ଟରଙ୍କୁ ଯିବି, ଆଣିବି। ଠିକ୍ 9ଟା ବେଳେ ପୁଣି ଇଞ୍ଜେକ୍ସନ୍ ଦିଆହେବ 3 ଦିନ। ଆଉ ବାକି ରହିଲା ଆମର 5ଟା ତାର ଡ୍ରେସିଂ ହେବ। 5ଟା ଡ୍ରେସିଂ ତାର ଯାହାକି ଆମର 3 ଦିନରେ ଥରେ ଲେଖେ ହେବ। ସେ ଅନୁସାରେ ପୁଣି ଡକ୍ଟରଙ୍କୁ 3 ଦିନରେ ଥରେ ଲେଖେ ଡ୍ରେସିଂ କରାଯିବ। ଡକ୍ଟରଙ୍କୁ ଆଣିବି, ଡ୍ରେସିଂ କରାହେବ କୁକୁରର। ଆଉ ଆପଣ ଦେଖିଥିବେ ଛୋଟ ପିଲାମାନେ ଯିଏକି ଆମ ପାଖରେ ଥିଲେ, ସେମାନଙ୍କର ଦେଖନ୍ତୁ କେତେ ହେଲ୍ପିଂ ମାଇଣ୍ଡେଡ଼ ପିଲା। ଆଉ ଛୋଟ ପିଲାଙ୍କୁ ଖାଲି କହିଥିଲି ଗୋଟେ କୁକୁର ଡ୍ରେସିଂ ହେବ, ଆସ। ସେ ମୋ କଥା ମାନିକି 2 ଜଣଙ୍କୁ କହିଥିଲି, ସେ ଅନୁସାରେ 5 7 ଜଣ ପିଲା ଆସିକି ଆମ ପାଖରେ ଥିଲେ। ଟୋଟାଲି ଆରମ୍ଭରୁ, ଅପରେସନ୍ ଆରମ୍ଭରୁ ଶେଷ ଯାଏଁ ଥିଲେ। ସେଥିପାଇଁ ଛୋଟ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ, ଆପଣ ଯେଉଁଠି ରହୁଛନ୍ତି, ଆପଣଙ୍କ ଘର ବାହାରେ ଦେଖନ୍ତୁ, ନିଶ୍ଚିନ୍ତ ଗୋଟେ ବୁଲା କୁକୁର ଟିକେ ବୁଲୁଥିବ କି ଏମିତି ଅଛନ୍ତି ପଶୁପକ୍ଷୀ ଯିଏ ବୁଲୁଥିବେ, ଆଉ ସେମାନଙ୍କର ବି ଆପଣ ଟିକେ ଯତ୍ନ ନିଅନ୍ତୁ। ଘରୋଇ କୁକୁର ତ ଆଜ୍ଞା ସମସ୍ତେ ଯତ୍ନ ନେଇଯିବେ, ଘରୋଇ ପଶୁପକ୍ଷୀଙ୍କର ସମସ୍ତେ ଯତ୍ନ ନେବେ, ତା ଖାଇବା ପିଇବା ମେଡ଼ିସିନ ସବୁ ବୁଝିଦେବେ। କିନ୍ତୁ ବାହାରେ ଯେଉଁ ବୁଲା କୁକୁର ବୁଲୁଛନ୍ତି, ସେମାନଙ୍କର କିଏ ଯତ୍ନ ନେବ ଆଜ୍ଞା? ଆପଣମାନେ ଟିକେ ନିଜ ମାନବିକତା ଅନୁଯାୟୀ ସେମାନଙ୍କର ଟିକେ ଯତ୍ନ ନିଅନ୍ତୁ। ଯଦି ତାର କିଛି ପ୍ରୋବ୍ଲେମ୍ ହେଇଛି ତ ଡକ୍ଟରଙ୍କୁ ପରାମର୍ଶ କରି ତାର ଟ୍ରିଟମେଣ୍ଟ କରନ୍ତୁ। ଆଉ କ'ଣ କହିବି, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ଏମିତି ଭଲ ଭଲ ଜିନିଷ ଆପଣମାନଙ୍କୁ ସେୟାର କରିବି, ନିଜକୁ ଖୁସି ଲାଗିବ। ଆଉ ଆଜିର ଏ ଟ୍ରିଟମେଣ୍ଟ କରି ମୋତେ ବି ବହୁତ ଖୁସି ଲାଗିଲା, ଯିଏକି ଗୋଟେ ନିରୀହ ପ୍ରାଣୀଟେ ବହୁତ କଷ୍ଟ ପାଉଥିଲା ଆଉ ତାର ଆଜି ଟ୍ରିଟମେଣ୍ଟ ହେଇଯାଇଛି। ମୋତେ ନିଜକୁ ବହୁତ ଖୁସି ଲାଗୁଛି, ଯେହେତୁ କାଲିଠୁ ମୋତେ ବହୁତ ଟେନସନ୍ ଲାଗୁଥିଲା କି ଯିଏକି କେତେ କଷ୍ଟ ପାଉଥିବ ଆକ୍ଚୁଆଲି ସେ ପ୍ରାଣୀଟା। ଆଉ ସେଥିପାଇଁ ଭଗବାନଙ୍କ ଦୟାରୁ ସବୁ କିଛି ଠିକ୍ଠାକ୍ ହେଇଗଲା। ସେଥିପାଇଁ ଭଗବାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।